ଏବେ ଝିଅ ଆସୁଛନ୍ତି, ମାନେ ମତେ ଭିନ୍ନ ଭିନ୍ନ ରାସ୍ତାରେ ପଠେଇଦେଲ ଫାଷ୍ଟ।
ହଁ, ମୋ ଇନଷ୍ଟାରେ ଚେକ୍ କରିଦେବେ, ଇᱧᱟᱜ ଇନଷ୍ଟାରେ ଚେକ୍ ᱠᱟᱜ ᱛᱤᱧ ᱯᱮ।
ହଉ ତାହେଲେ ଛୁଆ ଟାଟା। ତ hello everyone, welcome back to my new vlog. ଆଉ ସର୍ବପ୍ରଥମେ ସମସ୍ତଙ୍କୁ ଜୟ ଜଗନ୍ନାଥ ହିଲ୍ଲ ମରାମରୁ। ତ ଆମେ ଏବେ ବାହାରିଛୁ, ମୁଁ ଆଉ ଦି, ବାରିପଦା ହସ୍ପିଟାଲକୁ। ଆଉ ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ, କାହିଁକିନା ଆଜି ବହୁତ ହିଁ ଖୁସି ଖବର ଆମ ପାଇଁ ଅଛି। ଆମକୁ ତ ବହୁତ ହିଁ ଖୁସି ଲାଗୁଛି, ଆଉ ଆପଣମାନେ ବି ଜାଣିପାରିବେ ଯେ ବହୁତ ଶୀଘ୍ର ଯେ କ'ଣ ଖୁସି ଖବରଟା। ତ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ। ଏଇଟା ହେଉଛି ଆମ ଛକ, ଦେଖିପାରୁଥିବେ। ଆମେ ଏବେ ଛକରେ ୱେଟ୍ କରିଛୁ, ଏପଟୁ ବସ୍ଟା ଆସିବ କେତେବେଳେ, ତାପରେ ଯିବୁ। ଆଉ ଆକ୍ଚୁଆଲି ଏବେ କେତେବେଳେ ବସ୍ ଅଛି? କେତେ ଟାଇମ୍ ହେଲା?
1:30।
1:30। ଏବେ ବସ୍ ଆକ୍ଚୁଆଲି ଅଛି, ନହେଲେ ଆମର ଏପଟେ 11ଟା ନା 12ଟା ପରେ ବସ୍ ଥାଏନି ନା? ନା, 11ଟାରେ ଲାଷ୍ଟ, ତାପରେ 12ଟା ପର୍ଯ୍ୟନ୍ତ ଗୋଟେ ବି ବସ୍ ନଥିବ, ତାପରେ 12ଟା ପରେ ବସ୍ ଯାହା ଥିବ। ତ ଏବେ କଣ୍ଟିନ୍ୟୁ ବସ୍ ଅଛି, ତ ବସ୍ ଏବେ ୱେଟ୍ କରିଛୁ, କେତେବେଳେ ବସ୍ ଆସିବ ତାପରେ ଯିବୁ। ଦେଖିପାରୁଥିବେ, ଏପଟେ ବାରିପଦାରୁ ବସ୍ ଆସିଲା, କିନ୍ତୁ ଏପଟୁ ବସ୍ ଆସୁନି। କିଏ ବୋଧେ ଆମର ଏଠିକି ଓହ୍ଲେଇବେ। ଆଉ ତ ୱେଟ୍ କରିଛୁ, ଏପର୍ଯ୍ୟନ୍ତ ବସ୍ ଆସୁନି। ଠିଆ ହେଇ ହେଇ ପୁରା ଥକା ଲାଗିଗଲାଣି। ଯାହା ବି ହଉ, ଆଗରୁ ପହଞ୍ଚି ସେଇଟା ବଡ଼ କଥା। ବସ୍ଟା ଯେତେବେଳେ ବି ଆସୁ। ତ ବସ୍ଟା ଏବେ ଆସୁଛି। ଯାଉ ସେତେବେଳେ ୱେଟ୍ କରିଥିଲୁ, ଏବେ ଯାଉ ଆସୁଛି ବସ୍ଟା। ଆଉ ପୁରା ରାଗ ଲାଗି ସାରିଲାଣି। ରାଗ ଲାଗି କରି ବି କ'ଣ କରିବା ଭାଇ, ତା ଟାଇମ୍ଟା। ଆଉ ହେଲେ ବି ଆଜି ସେ 2ଟାରେ ଆସିବା କଥା, 2ଟାରୁ ବହୁତ ହିଁ ଲେଟ୍ କରିଛି। ସେ ଗୋଟେ ବସ୍ଟା ଆସୁଛି। ତ ଚାଲନ୍ତୁ ଚଢ଼ିବା ବସ୍ରେ। ଚାଲ ଚାଲ ଚାଲ। ହଁ। ତ ଆମେ ବର୍ତ୍ତମାନ ବସ୍ରେ ବସି ସାରିଛୁ, ଆଉ ବସ୍ଟା ଆକ୍ଚୁଆଲି ଫାଙ୍କା ଅଛି, ସେଥିପାଇଁ ଯାଉ ବସି କରି ଯାଇପାରୁଛୁ। ତ ଚାଲନ୍ତୁ, ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ, କେତେବେଳେ ପହଞ୍ଚୁଛୁ। ମେ ବି ପହଞ୍ଚିବା ପାଇଁ 45 ମିନିଟ୍ ଲାଗିଯିବ, କାହିଁକିନା ବସ୍ଟା ବି ବହୁତ ସ୍ଲୋ ସ୍ଲୋ ଯାଉଛି ନା, ଆଉ 30 ମିନିଟ୍ରୁ 45 ମିନିଟ୍ ଲାଗିବ। ଆଉ ତ ବର୍ତ୍ତମାନ ଆମେ ପହଞ୍ଚି ସାରିଛୁ ବାଲେଶ୍ୱର ଗଲେ। ଏବେ ବସ୍ଟା ଆମର ସେଇଠି ଠିଆ ହେଇଛୁ, ଆମେ ଓହ୍ଲେଇଲୁ। ଏବେ ବାଲେଶ୍ୱର ଗଲେରୁ ହସ୍ପିଟାଲକୁ ଯିବା। ଏବେ ଏଇଟା ବାଲେଶ୍ୱର ଗଲେ, ଆପଣମାନେ ଦେଖିପାରୁଥିବେ। ତ ଆମେ ଏବେ ପହଞ୍ଚି ସାରିଛୁ ଆଉ ବାଲେଶ୍ୱର ଗଲେରେ ଓହ୍ଲେଇଲୁ, ଯେଉଁଟାକି ଆପଣ ସେଇଟା କୁହନ୍ତି ଆମର କେସି ସର୍କଲ୍ ବି ସେଇଟାକୁ କୁହନ୍ତି। ତ ଆମେ ସେଇଠି ଓହ୍ଲେଇଲୁ। ଓହ୍ଲେଇଲା ପରେ ଆମେ ଏବେ ହସ୍ପିଟାଲକୁ ଯାଉଛୁ। ଖୁସି ଖବରଟା କ'ଣ, ସେଇଟା ଆପଣମାନେ ବୁଝିପାରୁଥିବେ। ଆମର ପିଉସୀକୁ ଅଣା ହେଇଛି ହସ୍ପିଟାଲ, ଜୟା ହସ୍ପିଟାଲରେ ତାଙ୍କୁ ରଖାହେଇଛି। ଆଉ ଗତକାଲି ଆମର କୁନି ଛୁଆଟେ ହେଇଛି, ସେଇଟା ଗଲା ପରେ ଆପଣମାନେ ଦେଖିପାରିବେ। ଆଉ କଣ୍ଟିନ୍ୟୁ ବ୍ଲଗ୍ରେ ରୁହନ୍ତୁ, ମୁଁ ଆପଣଙ୍କୁ ଦେଖେଇବି ସେଇଠି। ଏବେ ଜୟା ହସ୍ପିଟାଲକୁ ଯିବୁ, ଦେନ୍ ତ ଆଉ ଟିକେ ପରେ ପହଞ୍ଚୁଛୁ। ଜୟା ହସ୍ପିଟାଲଟା ସେ ଆଗରେ ଅଛି। ଆଉ ତ ଆପଣମାନେ ପଛରେ ଦେଖିପାରୁଥିବେ, ଏଇଠି ପଣ୍ଡିତ ରଘୁନାଥ ମୁର୍ମୁ ମେଡ଼ିକାଲ କଲେଜ ଆଉ ହସ୍ପିଟାଲଟା ଅଛି, ଆଉ ତାର ଜଷ୍ଟ ଫ୍ରଣ୍ଟରେ ହିଁ ଏଇଠି ଜୟା ଅଛି। ତ ଆମେ ସେଇଠି ଜୟା ହସ୍ପିଟାଲକୁ ଯିବା, ଚାଲନ୍ତୁ। ତ ହସ୍ପିଟାଲ ଭିତରକୁ ଚାଲନ୍ତୁ। କେତେ ଫ୍ଲୋରରେ? ତ କଲ୍ କରିନୁ, ଏବେ ସେକେଣ୍ଡ ଫ୍ଲୋରକୁ ଏବେ ଆସିଲୁ।
ᱱᱤᱛᱚᱜ ᱠᱷᱟᱱ ᱡᱟᱹᱯᱤᱫ ᱠᱟᱜᱼᱟ᱾ ᱱᱚᱝᱠᱟᱭ ᱨᱟᱜᱮᱜᱼᱟ ᱡᱮᱢᱛᱤ ᱪᱮᱫ ᱦᱚᱸ ᱵᱟᱭ ᱵᱟᱲᱟᱭ ᱠᱟᱜᱼᱟ᱾ ᱱᱤᱛᱚᱜ ᱧᱮᱞ ᱢᱮ ᱚᱠᱟ ᱞᱮᱠᱟ ᱟᱠᱟᱱᱟ᱾
ᱯᱩᱨᱟᱹ ᱡᱟᱹᱯᱤᱫ ᱟᱠᱟᱫᱼᱟᱭ᱾ ᱨᱟᱜᱮᱫ ᱛᱟᱦᱮᱸᱫ ᱮ?
ᱟᱫᱚ ᱨᱟᱜᱟᱭ ᱱᱟ, ᱛᱟᱨ ᱛᱟᱛᱟᱣ ᱦᱚᱪᱚᱭ᱾ ᱛᱟᱨ ᱠᱮᱭᱚ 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 ᱠᱮᱭᱚ᱾ ᱡᱟᱦᱟᱸ ᱢᱟ ᱟᱨ ᱡᱤ ᱨᱮᱭᱟᱲᱮᱫ ᱠᱤᱱᱟ᱾
ᱦᱟᱯᱮ ᱜᱤᱛᱤᱡ ᱞᱮᱱᱠᱷᱟᱱ ᱤᱭᱟᱹᱜᱼᱟ᱾
ᱱᱤᱛ ᱫᱚ ᱵᱟᱭ ᱵᱮᱨᱮᱫᱼᱟ᱾
ᱠᱟନ୍ଦି ᱵᱟᱥ ᱠᱚᱭᱚᱜ ᱫᱚ ᱥᱟᱱᱟᱭᱮ ᱠᱟᱱᱟ, ᱵᱟᱭ ᱠᱚᱭᱚᱜ ᱫᱟᱲᱮᱭᱟᱜ ᱠᱟᱱᱟ᱾
ᱦᱳᱭ, ᱟᱫᱚ ᱚᱱᱠᱟ᱾
ᱱᱚᱝᱠᱟ ᱡᱩᱞᱩ ᱡᱩᱞᱩ᱾
ᱠᱚᱭᱚᱜ, ᱠᱚᱭᱚᱜ, ᱠᱚᱭᱚᱜ ᱠᱮᱜᱼᱟᱭ᱾ ᱵᱟᱠᱚ ᱨᱟᱜᱟ, ᱵᱟᱠᱚ ᱨᱟᱜᱟ᱾
ଦେଖିଲେ, ଆମେ ଏବେ ପହଞ୍ଚି ସାରିଛୁ। ପୁରା କୁନି ପିଲାଟା ଦେଖିଲା ପରେ ବହୁତ ହିଁ ଖୁସି ଲାଗୁଛି। ଆଉ କ'ଣ କହିବି, ଖୁସିଟା କହିଲେ ନ ସରେ, ମାନେ ଏତେ ଖୁସି ଲାଗୁଛି। ଆଉ ଏବେ ସେ କାଉଁ କାଉଁ ଉଠିଲା। ଆମେ ଆସିଲୁ ଯେତେବେଳେ ସେ ପୁରା ଶୋଇଯାଇଥିଲା, ଆଉ ଆମେ ପହଞ୍ଚିଲା ପରେ ହିଁ ସେ ଉଠିଲା। ଉଠିଲା ପରେ ଏବେ କାନ୍ଦୁଛି।
ᱨᱟᱜᱮ᱾
ଓ ବାପରେ ବାପ, ବାପ ପୁରା ଷ୍ଟାର୍ଟ କରିଛି ମାନେ ପୁରା କାନ୍ଦ ବନ୍ଦ କରୁନି। ତ ଆମ କୁନି ପିଲା ପାଇଁ ଡ୍ରେସ୍ ଅଣା ହେଇଛି। ପିଉସା ଯାଇଥିଲେ ଡ୍ରେସ୍ ଗୁଡ଼ା ଆଣିବା ପାଇଁ, ତ ସେ ଏବେ ଆସିଛନ୍ତି।
ᱟᱫᱚ ᱟᱹᱵᱤᱱ ᱦᱩᱱᱟᱹᱝ ᱠᱟᱹᱡ ᱵᱤᱱ ᱡᱟᱹᱯᱤᱫ ᱧᱚᱜ ᱠᱮᱭᱟ᱾
ତ ମୁଁ ଏବେ ସେଇଠୁ ଆସିଲି, ଆଉ ଏବେ ପିଉସୀ ଜଣେ ଆସୁଛନ୍ତି, ତ ମୁଁ ତାଙ୍କୁ ଆଣିବା ପାଇଁ ଏବେ ଯିବି। ମୁଁ ଏଇନା ହସ୍ପିଟାଲରୁ ବାହାରକୁ ଆସିଲି, ଆଉ ଏବେ ଯିବା ପିଉସୀଙ୍କୁ ଆଣିବା ପାଇଁ। ଗାଡ଼ିରେ ପହଞ୍ଚି ସାରିଛି, ଆଉ ଗାଙ୍ଗରାଜ ଯିବା ଚାଲନ୍ତୁ। ପିଉସୀଙ୍କୁ ନେବା ପାଇଁ ଆସିଥିଲି, ଗାଙ୍ଗରାଜ ଭିତରକୁ ବସିଲି। ତାପରେ ତାଙ୍କର କଲ୍ଟା ଆକ୍ଚୁଆଲି ଏବେ ଲାଗୁନି, ପୁରା ନେଟୱାର୍କ ବାହାରେ ଅଛି କହୁଛି। ତ କେମିତି ତାକୁ ଏବେ ପାଇବି? ତ ଠିକ୍ ଅଛି, କଣ୍ଟିନ୍ୟୁ ରୁହନ୍ତୁ, ମୁଁ ତାଙ୍କୁ ଖୋଜିବି। ସେ ମୋତେ ଗୋଟେ କହିଲେ ବଉଳ ଗଛ ଅଛି, ତାଠୁ ଲେଫ୍ଟ ନେବୁ। ତାପରେ ଲେଫ୍ଟରେ ତ ମୁଁ ପଶି ଆସିଲି। ଏବେ ମୁଁ ତାଙ୍କୁ କେଉଁଠି ପାଇବି? କଲ୍ଟା ତ ଆକ୍ଚୁଆଲି ତାଙ୍କର ଲାଗୁନି, ମେ ବି ଆଉ କିଛି ଟାଇମ୍ ପରେ ଲାଗିପାରେ। ଆକ୍ଚୁଆଲି ଆଉ ଗୋଟେ ରାସ୍ତାରେ ଆସି ଯାଇଥିଲି, ତାଙ୍କ କଲ୍ ତ ଲାଗୁନଥିଲା। ଆଉ ସେଇ ବଉଳ ଗଛ ଯେଉଁଠି ଅଛି ତାଠୁ ଲେଫ୍ଟ ନେଇକରି ପୁଣି ଆହୁରି ରାଇଟ୍ ନେଇତେ କହିଛନ୍ତି। ତ ଚାଲନ୍ତୁ ତାଙ୍କ ପାଖକୁ ଯିବା। ଏବେ ଝିଅ ଆସୁଛନ୍ତି, ମାନେ ମୋତେ ଭିନ୍ନ ଭିନ୍ନ ରାସ୍ତାରେ ପଠେଇଦେଲ। ଫାଷ୍ଟ କହିଲ ଲେଫ୍ଟରେ ଆସ, ମୁଁ ପୁରା ଲେଫ୍ଟ ପୁରା ଭିତରକୁ ପଶୁଛି। ଝି ମୋଟି ହେଇଯାଇଛି। ତ ଏବେ ଚାଲ ଝିଙ୍କୁ ନେଇକରି ଯିବା ହସ୍ପିଟାଲ। ତ କଣ୍ଟିନ୍ୟୁ ରୁହନ୍ତୁ ବ୍ଲଗ୍ରେ। ଏବେ ଝିଙ୍କୁ ନେଇକରି ହସ୍ପିଟାଲ ଯିବା, ଦେନ୍ ହସ୍ପିଟାଲରେ ଦେଖା ହବା। ଆଉ ତ ଏବେ ଆମେ ଛୁଆ ପାଖକୁ ଆସିଛୁ, କେତେ ଗୁଡ଼ା ବୁକ୍ ନେବାର ଅଛି ତା ପାଖରୁ। ଫାର୍ଷ୍ଟ ଇୟର ବୁକ୍ ଗୁଡ଼ା ସେ ତା ପାଖରେ ରହିଯାଇଛି। ସେ ଏବେ +2 ସେକେଣ୍ଡ ଇୟର୍ରେ ପଢ଼ୁଛି, କଳିଙ୍ଗ ଇନଷ୍ଟିଚ୍ୟୁଟ୍। ଏଇଟା ତାଙ୍କର ମାନେ କୋଚିଂ ସେଣ୍ଟରଟା ତାଙ୍କର। ତ
ଇଏ ପ୍ରାକ୍ଟିକାଲ ହୋଇଯାଉଛି। ମାଲା ସରେନ ମୁର୍ମୁ।
ହଁ, ମାଲା ମୁର୍ମୁ, ହଁ ସେଇଟା।
ଅଛି ଅଛି, ସେ ଗାଁକୁ ନେଇକି ଯିବା।
ହଁ।
ଆଉ ଖୁସି ଖବର, ଝିଅର ଝିଅ ଛୁଆ ହେଇଯାଇଛି ଏଇଠି ଅଛି।
ସେଇ ପାଇଁ ଆମେ ହସ୍ପିଟାଲ ଆସିଛୁ।
ଜସ୍ମିନ ଜି।
ଜସ୍ମି ଝିର।
ହସ୍ପିଟାଲ ଆସୁନି, ମୁଁ ପଳେଇଥିଲି ସେଆଡ଼େ, ତାପରେ ଗାଙ୍ଗରାଜରେ ଥିଲି। ସେଗୁନ ଦାଦା ଆଣିଲା ମୋତେ ଗାଙ୍ଗରାଜରୁ। ଏଠୁ ବହି ନେଇକି ଯିବା, ସେ ତାର ପଳେଇବ, ମୁଁ ବୋଧେ
ହସ୍ପିଟାଲରେ ରହି ବୋଧେ ନୁହଁ, ରହିବାକୁ ପଡ଼ିବ, ଜଗିବାକୁ ପଡ଼ିବ।
କାଲି ସକାଳ ତାପରେ ପଳେଇବି। ଆଉ ପେପର କିରିᱧᱟ ପାରା।
ତ ଯାଅ, ମୁଁ ୱେଟ୍ କରିଛି ହେଲା। ଏଠାରେ ଖାଇବାର ଅଛି କି? ତ ବୁକ୍ ଗୁଡ଼ା ନବୁ ଲାଗି ତ ସେ ପିଉସୀ ଆଉ ଛୁଆ ଉପରକୁ ଯାଇଛନ୍ତି। ଆସିଲା ପରେ ବହି ନେଇକରି ମୁଁ ଆଉ ପିଉସୀ ଯିବୁ। ଛୁଆ ଏଇଠି ଆକ୍ଚୁଆଲି ସେ ପଢ଼ୁଛି, ତାର କୋଚିଂ ଚାଲିଛି। ଫାର୍ଷ୍ଟ ଇୟର୍ରୁ ଏଇଠି ହିଁ ରହୁଛି, ତାର କୋଚିଂ ଚାଲିଛି। ସୋ ସେ ସାଇନ୍ସ ନେଇଛି ନା, ତ ତାର ଏବେ ସେକେଣ୍ଡ ଇୟର୍ ଚାଲିଛି। ସେ ଏବେ ଏଇଠି କୋଚିଂ କରୁଛି କଳିଙ୍ଗରେ। ତ ସେମାନେ କେତେବେଳେ ଆଣୁଛନ୍ତି, ତାପରେ ମୁଁ ଆଉ ପିଉସୀ ଯିବୁ।
ଗଲା ଭଳିଆ ସେ ଟିକେ ଟିକେ ଦିମାଗକୁ ଗାଡ଼ିଆକୁ ହଁ ଏମିତି ହେଇଗଲା ହେଲା।
ପୁରା ସଫ୍ଟ। ହଉ ତାହେଲେ ଛୁଆ ଟାଟା।
ଟାଟା ଟାଟା ଛୁଆ।
ତ ଆମେ ଏବେ ଛୁଆଠୁ ବୁକ୍ ନେଲୁ ଆଉ ଆମେ ରିଟର୍ନ କରିବୁ। ପୁରା ଗେଟ୍ ପର୍ଯ୍ୟନ୍ତ ଆସୁଛି, ଯାଇତେ ଇଚ୍ଛା ହେଉଛି ବୋଧେ ଛୁଆକୁ।
ଆଉ ଆସ। ତ ଆମେ ଆଉ ଥରେ ହସ୍ପିଟାଲକୁ ପହଞ୍ଚିଲୁ। ଦିଦିମାନେ ବୋଧେ ସେମାନେ ପଳେଇଗଲେ, ଆଉ ମୁଁ ଆଉ ଥରେ କାକା ଆସିବେ ତ ମୁଁ କାକାଙ୍କ ସହିତ ପଳେଇବି ଆଉ। ହଁ, ବେବି, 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 ବେବିର ପୁରା ମୋବାଇଲ ଦେଖା ଚାଲିଛି। ଆଉ ତ ଦିଦିମାନେ ବି ଏବେ ଫେରିଲେ, ମୁଁ ବି ଆଉ ଟିକେ ପରେ ଫେରିବି। କାକା କେତେବେଳେ ଆସିବେ ଦେନ୍ ମୁଁ ଫେରିବି। ଆଉ କୁନି ପିଲାଟା ଏଇଠି କାନ୍ଦୁଛି।
ଏଇଟା କାନ୍ଦୁଛି।
ଏବେ ଶୋଇଥିଲା, ଆହୁରି ଏବେ ଉଠିଛି, ଆହୁରି କାନ୍ଦୁଛି, ଏବେ ଚୁପ୍ ହେଇଯାଇଛି।
ᱚᱸᱰᱮ ᱛᱟᱦᱮᱱ ᱢᱮ ᱨᱮ᱾
ଆଉ ଥରେ ଷ୍ଟାର୍ଟ କଲା। ତ ଆପଣମାନେ ଦେଖିଲେ ଆମର କୁନି ଛୁଆକୁ, ଆମକୁ ତ ବହୁତ ହି ଖୁସି ଲାଗୁଛି। ଆଉ ଆକ୍ଚୁଆଲି ମାନେ ଏଇଠୁ ଯିବା ପାଇଁ ଇଚ୍ଛା ହେଉନି, କାହିଁକିନା ସେ ଗତକାଲି ଏଇ ନ୍ୟୁଜ୍ଟା ଯେତେବେଳେ ଆସିଲା ବହୁତ ହି ଖୁସି ଲାଗୁଥିଲା। ଆଉ ତ ଆପଣମାନେ ତ ସମସ୍ତେ ଦେଖିଲେ, କୁନି ପିଲାଟା ସେଇଠି ଆମର ଶୋଇଛି।
ଆଉ ଥରେ।
ଏବେ ପୁରା କାଲି ବି ଦେଖିବା ପାଇଁ ଆସିବା। ଆଉ ଯିଏ ଆମର ଏଠି ରିଲ୍ସ ବନାଉଛନ୍ତି।
ନା, ମୁଁ ରିଲ୍ସ ବନାଉ ନାହିଁ, ମୁଁ ଖାଲି ରିଲ୍ସ ଦେଖୁଛି।
ଆଚ୍ଛା, ହଁ, ସେ ରିଲ୍ସ ଦେଖୁଛନ୍ତି। ଆକ୍ଚୁଆଲି ଆମେ ରିଲ୍ସ ବନେଇ ସାରିଲୁ, ରିଲ୍ସଟା ଆପଣ ଇନଷ୍ଟାରେ ଚେକ୍ କରିନେବେ, ହଁ କି ନାହିଁ? ହଏ।
ହଁ, ମୁଁ ଇନଷ୍ଟାରେ ଚେକ୍ କରିଦେବେ, ଇᱧᱟᱜ ଇନଷ୍ଟାରେ ଚେକ୍ ᱠᱟᱜ ᱛᱤᱧ ᱯᱮ᱾ ବାଏ ବାଏ।
ହଏ, ଇନଷ୍ଟା ଆଇଡି ଝିଆ ନା ᱤᱧ ବାୟୋରେ ଲିଙ୍କ ᱧᱟᱢ ᱠᱟᱜᱼᱟ, ᱛᱚ ᱡᱚᱛᱚ ᱦᱚᱲ ᱚᱸᱰᱮ ᱠᱷᱚᱱ ᱯᱮ ᱪᱮᱠᱟ᱾ ᱟᱨ ଆମର ᱦᱚᱯᱚᱱ ᱫᱤᱨ ଆଇଡିଟାକୁ ଚେକ୍ କରିନେବେ ଇନଷ୍ଟାରେ, ମୁଁ ବାୟୋରେ ଲିଙ୍କ ଦେଇଦେବି। ଆଉ ଆମକୁ ତ ବହୁତ ହି ଖୁସି ଲାଗୁଛି, ଏଇଠୁ ଯିବା ପାଇଁ ଇଚ୍ଛା ହଉନି। ଆମର କୁନି ପିଲାଟା ଏବେ ପୁରା ଶୋଇଛି ଆରାମସେ।
ଯାଉନି ତୁମେ।
ସେ ଯେତେବେଳେ ଉଠୁଛି ପୁରା କାଉଁ କାଉଁ କାନ୍ଦୁଛି।
ନା, ଏତେ କାନ୍ଦୁନି, ସାନ ଛୁଆଟା ଟିକେ କାନ୍ଦିବ ଭଲ।
ହଁ, ଆକ୍ଚୁଆଲି କାନ୍ଦଟା ବି ଶୁଣିବା ପାଇଁ ଭଲ ଲାଗୁଛି, କାହିଁକିନା ଏବେ ତ ଡେଲି ସେଟାକୁ ହ୍ୟାବିଟ୍ କରିବା କଥା। ତ ଆଜିର ବ୍ଲଗ୍ ଏମିତି କିଛି ଥିଲା। I Hope ଆପଣମାନଙ୍କୁ ପସନ୍ଦ ହେଇଥିବ। ଆଜିର ବ୍ଲଗ୍ ଏଇଠି ହିଁ ଏଣ୍ଡ କରିବା। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସେଥି ପର୍ଯ୍ୟନ୍ତ ଆପଣମାନେ ସମସ୍ତେ ଭଲରେ ଥାନ୍ତୁ। ଜୟ ଜଗନ୍ନାଥ, ହିଲ୍ଲ ମାରାଙ୍ଗ ବୁରୁ, ଟାଟା।